ସଖି।
ତମେ ତ ସେ ରଜ ପରିସ୍ଥିତି ବିବାହ ହେଲା ପରେ ଆମକୁ ପୁରାପୁରି ଭୁଲି ଯାଇଥିଲ।
ଆଲେ ସଙ୍ଗତି, ମୁଁ ପୁଣି ତମକୁ ଏତେ ଶୀଘ୍ର ଭୁଲିଯିବି? ତମ ପରା ମୋ ପିଲାଦିନ ସାଙ୍ଗ। ଗୋଟିଏ କଥା, ଝିଅରୁ ବୋହୂ ହେଲା ପରେ ଦାୟିତ୍ୱ ଟିକେ ବଢ଼ିଯାଏ ସଙ୍ଗତି। ବାପ ଘର ବୋଲି ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ହେଉଛି।
ହେଲେ ଅପା, ସତ କୁହ ଲୋ, ତୁମ ଏଇ ସୌନ୍ଦର୍ଯ୍ୟ ମୁହଁକୁ ଦେଖି ତ ଆମ ଭାଣିଜୀ ମହାଶୟ ପୁରାପୁରି ପାଗଳ ହେଇଯାଇଥିବେ ଲୋ। ହେଲେ ଅପା, ତମ ପ୍ରଥମ ରାତିଟା କେମିତି ବିତିଲା ଲୋ? ଆଉ ତୁମକୁ କେମିତି ଅନୁଭବ ହେଲା, କଣ ଆମକୁ କହିବନି?
ଛି ଲୋ ସଖି, ମତେ ଆଉ ସେ ଲାଜର କଥା କୁହନା ଲୋ, ମତେ ଆଉ ସେ ଲାଜର କଥା କୁହନା। ଆଲେ ସଙ୍ଗତି। ଏହେ ହୋ ସଖି ଲୋ କହନା, ଲାଜରେ ମତେ ସମାନ, କହିବାକୁ ଭାଷା। ସଖି ଶୁଣ ଲୋ, ସଖି ଶୁଣ ଲୋ, ଲାଜରେ ମୁଁ ଗଲି ଝାଉଁଳି, ଯେବେ ଓଢ଼ଣା ଖୋଲି ଦେଲି, ଯେବେ ଓଢ଼ଣା ଖୋଲି ଦେଲି। ସଖି ଶୁଣ ଲୋ, ସଖି ଶୁଣ ଲୋ, ଲାଜରେ ମୁଁ ଗଲି ଝାଉଁଳି, ଯେବେ ଓଢ଼ଣା ଖୋଲି ଦେଲି, ଯେବେ ଓଢ଼ଣା ଖୋଲି ଦେଲି। ଆସିଲି ସଖୀ ମୋ ପାଖକୁ ବସି ସଖୀ ମୋରି ହକି, ଥରେ ନାମ ନାହିଁ ମୁଁ ଓଠରେ ଦେଲି ଚୁମ୍ବନ, ବାହୁ ବନ୍ଧନରେ ମୁଁ ବନ୍ଧନ, ମନର ନୂଆ ସପନ ବଢ଼ି ଯାଉଛି ଚନ୍ଦନ। ସଖୀ ଶୁଣ ଲୋ, ସଖୀ ଶୁଣ ଲୋ, ଲାଜରେ ମୁଁ ଗଲି ଝାଉଁଳି।
ଆଲେ ଅପା, ତମ ମନ କଥା ତ ତୁମେ ଖୋଲିକି କହିଦେଲ। ହେଲେ ଆମ ମନ କଥା ଗୋଟେ ଶୁଣିବନି?
ଆଲେ ସଙ୍ଗତି।
ହଲୋ।
କହୁନ ଯେ।
ଶୁଣିବ? ତାହେଲେ ଶୁଣ ଲୋ ଅପା।
କହୁନ ଯେ।
ଏ ମୋର ସାଙ୍ଗର ଜୁଲି, ମୋର ଗଜରା ମାଲି, ମୁହୁଁ ସତେ ଗୁଲାପ ପରି। ଏ ଅପା, ଏ ମୋର ସାଙ୍ଗର ଜୁଲି, ମୋର